ହଳଦୀ ରଙ୍ଗର ଶାଢ଼ୀ ପିନ୍ଧି କେତେବେଳେ ପବନରେ ଦୋଳି ଖେଳୁଛି ତ ଆଉ କେତେବେଳେ ଖିଲି ଖିଲି ହୋଇ ହସୁଛି। ସେହି ବାଟ ଦେଇ ଯିଏ ବି ଯାଉଛି, ଘଡ଼ିଏ ରହିଯାଉଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକକୁ ପ୍ରକୃତି ଭେଟି ଅଜାଡ଼ି ଦେଇଛି। ଚଳିତ ବର୍ଷ ସ୍ଥାନୀୟ ଅଞ୍ଚଳରେ ସୂର୍ଯ୍ୟମୁଖୀ ଚାଷ ପ୍ରାୟତଃ ଭଲ ହୋଇଛି। ହେଲେ ସୂର୍ଯ୍ୟମୁଖୀର ହସ ପଛରେ ଚାଷୀଙ୍କ ଦୁଃଖ ରହିଛି। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସହାୟତାରେ ବିଳମ୍ବ ଘଟୁଛି ଏବଂ ଜଳସେଚନ ବ୍ୟବସ୍ଥାରେ ଅନେକ ସମସ୍ୟା ଉପୁଜିଥିବା ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ଆଗୁଆ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ମୁଁ 3-4 ଏକର ଉପରେ ଚାଷ କରିଛି। ସହାୟତା କଲେ, ମେଡ଼ିସିନ ଫେଡ଼ିସିନ କିଛି ଦେଇଛନ୍ତି, ତାପରେ ବୋରାକ୍ସ ବି କିଛି ଦେଇଥିଲେ, ବାସ୍ ସେତିକି।
ମୁଗ, ସୂର୍ଯ୍ୟମୁଖୀ ଚାଷ ଆଜ୍ଞା, ସରକାର ଆମକୁ କିଛି ନାହିଁ, ଯେଉଁ ବିହନ ଦେଲା କିଛି କାମ କଲା ନାହିଁ। ପୁଣି ପୁନର୍ବାର କିଣିକିରି ଗେଞ୍ଜା ଦେଇକିରି ଏଇଭଳିଆ ଚାଷ କରୁଛୁ। କ'ଣ କରିବୁ ଆଜ୍ଞା? ପାଣି ସମସ୍ୟା, ଇଲେକ୍ଟ୍ରିକ୍ ସମସ୍ୟା, ଲାଇନ୍ କାଟି ଦେଉଛନ୍ତି। ବହୁତ ସମସ୍ୟାର ଆମେ ସମ୍ମୁଖୀନ ହେଇକିରି ପାଣି ଏଠୁ ସେଠୁ ମଡ଼େଇକିରି ଆଜ୍ଞା ଚାଷୀ ଚାଷ କରୁଛି। ସରକାର କିଛି ଆମକୁ ସହାୟତା ମିଳୁନାହିଁ।
ପାଖାପାଖି 100 ହେକ୍ଟର ଜମିରେ ସୂର୍ଯ୍ୟମୁଖୀ ଚାଷ କରାଯାଇଛି। କୃଷି ବିଭାଗ ପକ୍ଷରୁ ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନାରେ 50 ହେକ୍ଟର ଓ ଆତ୍ମା ମାଧ୍ୟମରେ 10 ହେକ୍ଟର ଜମିରେ ସୂର୍ଯ୍ୟମୁଖୀ ଚାଷ କରାଯାଇଛି। ଏଥିସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବ୍ୟକ୍ତିଗତ ଭାବରେ 40 ହେକ୍ଟର ଜମିରେ ଚାଷ କରାଯାଇଥିବା ଜଣାପଡ଼ିଛି। କୃଷି ବିଭାଗ ପକ୍ଷରୁ KBSH 41 କିସମର ବିହନ ସହ ସାର, କୀଟନାଶକ ଇତ୍ୟାଦି ଚାଷୀଙ୍କୁ ଯୋଗାଇ ଦିଆଯାଇଛି ବୋଲି ସହକାରୀ କୃଷି ଅଧିକାରୀ ପ୍ରକାଶ କରିଛନ୍ତି।
ଆମର ଏଇ ବର୍ଷ ଦେଖନ୍ତୁ, ସୂର୍ଯ୍ୟମୁଖୀ ମୁଖ୍ୟତଃ ଆମର ଦୁଇଟା ସ୍କିମ୍ରେ କରାହେଇଛି। ଗୋଟେ ହେଲା ଆମର ଜାତୀୟ ଖାଦ୍ୟ ନିରାପତ୍ତା ମିଶନ, ଯେଉଁଟା ତୈଳବୀଜର ସୂର୍ଯ୍ୟମୁଖୀ ଯେଉଁଟା ଦିଆଯାଇଥିଲା, ସେଇଟା ଆମର ତେଲକୋଇ ବ୍ଲକରେ 50 ହେକ୍ଟର ହେଇଛି। ଆଉ ଆପଣଙ୍କର ଆତ୍ମା ସ୍କିମ୍, ସେଇଟା ଆମର ନିଜସ୍ୱ ସ୍କିମ୍, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକି, ସେଇଥିରେ ଆମର 10 ହେକ୍ଟର ପାଖାପାଖି ହେଇଥିଲା। ଆଉ ରହିଲା ଆମର NFSMରେ ଯେଉଁ ସ୍କିମ୍ରେ, ଆମର ସେଇଥିରେ ମଞ୍ଜି ଏବଂ କୀଟନାଶକ ଆଉ ଆମର ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଯେଉଁଟା ଆମର ଯେଉଁ ବୋରନ୍ ଆଉ କୀଟନାଶକ, ଆଉ ରହିଲା ଆମର ଯେଉଁ ମ୍ୟାଙ୍କୋଜେବ୍ ଏଇଭଳିଆ ମାନେ ଯେଉଁ ରାସାୟନିକ ଇଏ ସବୁ ଆମର ଦିଆହେଇଛି ଚାଷୀଙ୍କୁ ସହାୟତା ସରକାରଙ୍କ ତରଫରୁ।
ସୂର୍ଯ୍ୟମୁଖୀର ହସ ଦେଖିବାକୁ ହେଲେ ଚାଷୀଙ୍କ ମୁହଁରେ ମଧ୍ୟ ହସ ଫୁଟାଇବାକୁ ପଡ଼ିବ। ସରକାରଙ୍କ ପକ୍ଷରୁ ଆବଶ୍ୟକ ସହାୟତା ଯୋଗାଇ ଦେଲେ ଚାଷୀ ଉପକୃତ ହୋଇପାରନ୍ତେ ନିଶ୍ଚୟ।